ଏବେ ମୌସୁମୀ ଆମର ଯେଉଁ ସାଉଥ ୱେଷ୍ଟ ମନସୁନ୍ ଆଜି ଅନସେଟ୍ ଡିକ୍ଲେୟାର କରାଯାଇଛି, କେରଳରେ ପହଞ୍ଚିଛି ଆଉ ଯେଉଁ ଆମର ସ୍ଥିତି ଅନୁକୂଳ ରହିଛି।
ଚାଷୀ ଓ ଚାଷ ପାଇଁ ଗୁଡ୍ ନ୍ୟୁଜ୍। ଧାର୍ଯ୍ୟ ସମୟର 8 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ। 16 ବର୍ଷ ପରେ ସଅଳ ଆଗମନ। ଲାଗି ରହିଛି ବର୍ଷା। ଏଥର ଅଧିକ ବର୍ଷା ନେଇ ଆଇଏମ୍ଡିର ଆକଳନ। ଓଡ଼ିଶାରେ ବି ବଦଳିଲା ପାଗ। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୱାର୍ଣ୍ଣିଂ। 27 ବେଳକୁ ଲଘୁଚାପ ସମ୍ଭାବନା। ଜଳ ନିଷ୍କାସନ ପାଇଁ ନଗର ଉନ୍ନୟନ ବିଭାଗର ଆକ୍ସନ ପ୍ଲାନ୍।
ଆଡଭାଇଜରୀ ଜାରି କରାଯାଇଥିଲା, ସମସ୍ତେ ପ୍ରସ୍ତୁତ ରହିବେ।
ପୁଣି କାୟା ବିସ୍ତାର କଲାଣି କରୋନା। ରାଜଧାନୀ ଦିଲ୍ଲୀରୁ 23 ନୂଆ ପଜିଟିଭ୍ ଚିହ୍ନଟ ପରେ ଛନକା। ମାସ୍କ ବ୍ୟବହାର କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆନ୍ଧ୍ର ବି ଜାରି କରିଛି ଗାଇଡଲାଇନ୍। ଓଡ଼ିଶାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କୋଭିଡର ହୋଇନି ଅସ୍ୱାଭାବିକ ବୃଦ୍ଧି। କେନ୍ଦ୍ରର ନାହିଁ କିଛି ନିର୍ଦ୍ଦେଶାବଳୀ। ଆସନ୍ତା 28ରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ବୈଠକ।
ମୋହନ ମାଝୀ ନୀତି ଆୟୋଗର ବୈଠକରେ ଯେତେବେଳେ ବି ଯାଉଛନ୍ତି, ରାଜ୍ୟ ପାଇଁ କିଛି ପ୍ରଶ୍ନ ଉଠାଉନାହାନ୍ତି କି କିଛି ଦାବି ଉଠାଉନାହାନ୍ତି।
ଓଡ଼ିଶା ତାର ହକ୍ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୁକ୍ତି ଉପସ୍ଥାପନ କରନ୍ତୁ ଏବଂ ଲଢ଼େଇ କରନ୍ତୁ।
2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ। ନୀତି ଆୟୋଗ ବୈଠକରେ ମୋଦିଙ୍କ ଆହ୍ୱାନ। ରାଜ୍ୟର ବିକାଶ ଲାଗି ସହଯୋଗ ମାଗିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ହକ୍ ମାଗିବା ସହ ଫୋକସ୍ ଷ୍ଟେଟ୍ ମାନ୍ୟତା ଦୋହରାଇବାକୁ ବିଜେଡିର ଦାବି। କଂଗ୍ରେସ କହିଲା, ଡବଲ ଇଞ୍ଜିନ୍ ସରକାରରେ ବଢୁଛି ଅବହେଳା। ବିଜେପିର ଜବାବ, ଫୋକସ୍ରେ ରାଜ୍ୟର ସ୍ୱାର୍ଥ।
ନିଜ ସଂକଳ୍ପକୁ ନିଜେ ରକ୍ଷା କରିକିରି ସାରା ଓଡ଼ିଶା କିଭଳି ନିଶାମୁକ୍ତ ହୋଇପାରିବ, ସେ ବିଷୟରେ ଘୋଷଣା କରନ୍ତୁ।
ଯଦି ରେଭିନ୍ୟୁ ଆଶାରେ ଯଦି ଏମାନେ ଆହୁରି ଅଧିକରୁ ଅଧିକ ଖୋଲିବେ, ତାହେଲେ ତ ଆଉ କ'ଣ କହିହେବ?
ଏପଟେ ମଦ କିଣିବାକୁ ଟାର୍ଗେଟ, ସେପଟେ ନିଶା ନିବାରଣ ପାଇଁ ଯୋଜନା। ଅବକାରୀ ବିଭାଗର ଅଜବ ନୀତି। ରାଜ୍ୟରେ ନିଶାର ଅପକାରିତା, କୁପ୍ରଭାବ ସମ୍ପର୍କରେ ଲୋକଙ୍କୁ କରିବ ସଚେତନ। ମେ 31ରୁ ଜୁନ୍ 26 ଯାଏ କ୍ୟାମ୍ପେନ୍। ସ୍କୁଲ କଲେଜରେ ହେବ କାର୍ଯ୍ୟକ୍ରମ। ହାସ୍ୟାସ୍ପଦ, ଲୋକ ଦେଖାଣିଆ କହି ନିଶାମୁକ୍ତି ସଂଗଠନ ଓ ବିରୋଧୀଙ୍କ କଟାକ୍ଷ।
ବର୍ତ୍ତମାନ ଇଣ୍ଡିଆନ୍ ଇନଭେଷ୍ଟର୍ସ ବାହାରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବେଶୀ। ଇଣ୍ଡିଆକୁ ଆସିବାକୁ ହେଲେ ଆପଣଙ୍କୁ ସେଇ ଅନୁଯାୟୀ ସବୁ ଯେଉଁ ରିଫର୍ମସ୍ ଦରକାର।
ବିଦେଶ ମୁହାଁ ଭାରତୀୟ ଉଦ୍ୟୋଗୀ। ଲଗାତାର କମୁଛି ଏଫଡିଆଇ। ଆରବିଆଇର ରିପୋର୍ଟ, ଗତବର୍ଷ ଅପେକ୍ଷା ଚଳିତ ବର୍ଷ କମିଛି 96%। ସବୁ ରାଜ୍ୟ ପାଉନାହାନ୍ତି ବିଦେଶୀ ପୁଞ୍ଜି। ବିଶେଷଜ୍ଞଙ୍କ ଆଶଙ୍କା, ଆଗକୁ ସଂକୁଚିତ ହେବ ରୋଜଗାର ସୁଯୋଗ। ବିଦେଶରେ ଦେଶୀ କମ୍ପାନୀଙ୍କ ପୁଞ୍ଜିନିବେଶ ଛୁଇଁଛି 29.2 ବିଲିୟନ ଡଲାର।
ପୋଲାଭରମ ପ୍ରୋଜେକ୍ଟରେ ଏତେ କ୍ଷୟକ୍ଷତି ହେବ, କ୍ଷୟକ୍ଷତିର ଭରଣା, ଡ୍ୟାମ୍ ଉଚ୍ଚତା କମେଇବା ଏବଂ ଆଡ଼ିବନ୍ଧ ତିଆରି କରିବା ପାଇଁ ବି କଥା ରଖିପାରିଲେ ନାହିଁ।
କେବଳ ପୋଲାଭରମରେ ବୁଝୁନି ମନ। ଆଉ ଏକ ଲିଙ୍କ ପ୍ରକଳ୍ପ ପାଇଁ କେନ୍ଦ୍ରଠୁ ଅନୁମତି ଅର୍ଥ ଦାବି କରିଛି ଆନ୍ଧ୍ର। ମୂକ ପାଲଟିଛି ଓଡ଼ିଶା। ରାଜ୍ୟର ହିତ ପାଇଁ ନାହିଁ ସରକାରଙ୍କ ଆନ୍ତରିକତା, ବର୍ଷିଲା ବିଜେଡି। ଶେଷ ଯାଏ ଲଢ଼େଇ କରିବାକୁ ନବୀନଙ୍କ ରହିଛି ଆହ୍ୱାନ। 29ରୁ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ କଂଗ୍ରେସ ଓ ବାମଦଳ। ପାକିସ୍ତାନକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ ଅଭିଯୋଗ। ଗୁଜରାଟ କଚ୍ଛରୁ ଗୁପ୍ତଚର ଗିରଫ। ଗର୍ଲଫ୍ରେଣ୍ଡ ଥିଲା ପାକିସ୍ତାନୀ ଏଜେଣ୍ଟ। ଅନୁପ୍ରବେଶ ଉଦ୍ୟମ ବେଳେ ଗୁଜରାଟର ବନାସକାଣ୍ଠା ଜିଲ୍ଲାରେ ବିଏସ୍ଏଫ୍ ଗୁଳିରେ ଟଳିଲା ପାକିସ୍ତାନୀ। ସୀମାରେ କଡ଼ା ସୁରକ୍ଷା। ସେପଟେ ହରିୟାଣା ହିସାରରେ ଜ୍ୟୋତି ମାଲହୋତ୍ରାଙ୍କୁ ମଧ୍ୟପ୍ରଦେଶ ପୋଲିସ ଟିମ୍ର ଜେରା। ଏବଂ ଭାରତୀୟ କ୍ରିକେଟରେ ଶୁଭମନ ଯୁଗର ଶୁଭାରମ୍ଭ। ନୂଆ ଚେହେରା, ନୂଆ ଆଭିମୁଖ୍ୟ, ନୂଆ ଜୋଶ। ଇଂଲଣ୍ଡ ସିରିଜ ପାଇଁ ଶୁଭମନ ଗିଲ୍ କ୍ୟାପ୍ଟେନ୍, ଋଷଭ ପନ୍ତ ଡେପୁଟି। ସାଇ ସୁଦର୍ଶନ, ଅର୍ଶଦୀପ ସିଂ, ଅଭିମନ୍ୟୁ ଈଶ୍ୱରନ କରିପାରନ୍ତି ଡେବ୍ୟୁ। ଆହତ କାରଣରୁ ବାଦ୍ ପଡ଼ିଲେ ସାମି, ଶ୍ରେୟସ ଆୟାର ଓ ସରଫରାଜ ଖାନ।